ବସ୍ତା ବିଧାନସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥିନୀ ସୁବାସିନୀ ଜେନା ଅଭିନେତା ଅଭିନେତ୍ରୀମାନଙ୍କୁ ନେଇ ରୋଡ୍ ଶୋ କରିଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରୋଡ୍ ଶୋରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ। ନିଜ ଦଳର ଷ୍ଟାର ପ୍ରଚାରକ ଓ ସିନେ ତାରକାମାନଙ୍କୁ ଧରି ପ୍ରଚାର ବାଇକ୍ ରାଲି, ରୋଡ୍ ଶୋ, ଶୋଭାଯାତ୍ରା କରି ଭୋଟ ଭିକ୍ଷା କରୁଛନ୍ତି। ବସ୍ତା ବିଧାୟିକା ପ୍ରାର୍ଥିନୀ ସୁବାସିନୀ ଜେନା ବଣିଆଡିହା ପଞ୍ଚାୟତଠାରୁ ବାଇକ୍ ରାଲି, ରୋଡ୍ ଶୋ କରିଥିଲେ। ଏହି ରୋଡ୍ ଶୋ ପଞ୍ଚୁପାଲି, ଜମ୍ଭୀରାଇ, ନୂଆଗାଁ, ଜଗତିପୁର, ଅଳାଡିହା, ପ୍ରତାପପୁର, ରତାଇ, ଡଗରା ପଞ୍ଚାୟତ ଅତିକ୍ରମ କରି ଚଉମୁଖ ପଞ୍ଚାୟତରେ ପହଞ୍ଚିଥିଲେ। ସୁବାସିନୀଙ୍କ ସହିତ ସିନେ ତାରକା ରିୟା ଦେ, ଜିନା ସାମଲ, ଶୈଳେନ୍ଦ୍ର ସାମନ୍ତରାୟ ଉପସ୍ଥିତ ଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ମଣ୍ଡଳ ଭୋଟରମାନଙ୍କୁ କ'ଣ ଅପିଲ କରିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେହେତୁ ମୁଁ ଭୋଗରାଇର ଝିଅ, ପୁରା ମୋ ଘର ପାଖ ଅଞ୍ଚଳରେ ମୁଁ ବୁଲୁଛି। ସୁବାସିନୀ ମ୍ୟାଡ଼ାମଙ୍କ ପ୍ରତି ଯେଉଁ ସମର୍ଥନ, ଯେଉଁ ଭଲ ପାଇବା, ବିଜୁ ଜନତା ଦଳ ପାଇଁ ଯେଉଁ ସମର୍ଥନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ମାନେ ଭଲ ପାଇବା ଆଉ ଯେଉଁ ବିଶ୍ୱାସ ରହିଛି, ଆଜି ଆମେ ଯେତିକି ସମୟ ହେଲାଣି ରାଲି କରିକି ଆସୁଛୁ, ପୁରା ଜନସମୁଦ୍ର, ଏତେ ଭଲ ପାଇବା ମିଳୁଛି ଯେ ମାନେ ମ୍ୟାଡ଼ାମଙ୍କ ପାଇଁ କେଞ୍ଚାଇ ଆମକୁ ବି ମିଳିଯାଉଛି ସେଇ ଭଲ ପାଇବା ଭିତରୁ। ଏଇଟା ହେଉଛି ମାନେ ଆମର ଯେଉଁ ବିଜୁ ଜନତା ଦଳ ପାଇଁ ସମସ୍ତଙ୍କର ବିଶ୍ୱାସ, ସେଇଟା ଏଇଥିରୁ ଜଣାପଡ଼ୁଛି।
କ'ଣ ଅପିଲ କରିବେ?
ନିହାତି ଭାବରେ ସମସ୍ତଙ୍କୁ କହିବି, ଆପଣମାନେ ଯେମିତି 25 ବର୍ଷ ହେଲାଣି ଆମର ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖି ଆସିଛନ୍ତି, ଏବେ ବି ଆପଣମାନେ ସେଇ ଭରସାରେ ନିଶ୍ଚିତ ଜିତେଇବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ଏଇଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜୟ ଜଗନ୍ନାଥ।
Thank you, thank you. Madam, ଆଜି ବିଶାଳ ରାଲିରେ କି ଚାଲୁଛନ୍ତି, ଷ୍ଟାର କ୍ୟାମ୍ପେନର ମଧ୍ୟ ଅଛନ୍ତି, କିପରି ଦେଖୁଛନ୍ତି, ବର୍ତ୍ତମାନ ସମର୍ଥନ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଏ ବସ୍ତା ନିର୍ବାଚନ ମଣ୍ଡଳୀ ଏକ ଐତିହାସିକ ନିର୍ବାଚନ ମଣ୍ଡଳୀ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ମଧ୍ୟ ନେଇଛନ୍ତି। ସ୍ୱାଧୀନତା ପରଠାରୁ ଏ ନିର୍ବାଚନ ମଣ୍ଡଳୀରେ କେହି ବିଧାୟକ ହେଇନାହାନ୍ତି, ମହିଳା ବିଧାୟକ ହେଇନାହାନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ମୋତେ ସିଏ ଚୟନ କରିଥିବା ପାଇଁ। ସବୁଠୁ ବଡ଼ କଥା ହେଲା, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅସ୍ମିତାକୁ ଉଜ୍ଜୀବିତ କରିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରୁ ଜଣେ ମାକୁ ସମ୍ମାନ ଦେଇ। ମୁଁ ନିଶ୍ଚିନ୍ତ ଭାବରେ କହିବି ଏଇ କଥା ଯେ ଅଞ୍ଚଳର ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସର୍ବୋପରି ଅଞ୍ଚଳର ଯୁବକମାନେ କିଭଳି ଆତ୍ମନିଯୁକ୍ତି ପାଇବେ, ଏଇ ଦୁଇଟି କଥାରେ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି। ଯଦି ମୋ ଅଞ୍ଚଳବାସୀ, ବାଲିଆପାଳ ଏବଂ ବସ୍ତାବାସୀ ମୋତେ ଆଶୀର୍ବାଦ କଲେ, ନିଶ୍ଚିନ୍ତ ଭାବରେ ମୋ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବାକୁ ଇଚ୍ଛା ପ୍ରକାଶ କରି ଘରୁ ବାହାରି ଆସିଛି। ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ବହୁତ ଭଲ ପାଉଛନ୍ତି। ଆଜି ଆପଣମାନେ ଦେଖୁଥିବେ ଏ ବିଶାଳ ଜନସମାବେଶ, ସମସ୍ତେ ଘରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଛନ୍ତି। ମା ମାନେ, ମହିଳାମାନେ, ସର୍ବୋପରି ଯୁବକ ଭାଇମାନେ, ବନ୍ଧୁମାନେ ଏବଂ ଗୁରୁଜନମାନେ ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ଏ ମାଟି ହେଉଛି ମୋ ନିଜ ଜନ୍ମ ମାଟି। ଏ ଜନ୍ମ ମାଟିର ପ୍ରତିଟି ମଣିଷ ମାନଙ୍କୁ ପୁଣି ଥରେ ମୁଁ ମୁଣ୍ଡିଆ ମାରି ପ୍ରଣାମ ଜଣାଇ, ପୂଜନ କରି, ନମନ କରି ରହୁଛି। ଧନ୍ୟବାଦ।
चौक पे, चौक पे आजा।